Good morning friends and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ଟାଇମ୍ ହେଇଛି 7:30। ଘରେ ସମସ୍ତେ ଶୋଇପଡ଼ିଛନ୍ତି ପୁରା ଲାଇଟ୍ ଅଫ୍ କରିକି। ମୁଁ ଏକୁଟିଆ କିଚେନ୍କୁ ଆସିକି ମୋ କାମ ସାରିକି କିଚେନ୍କୁ ଆସିକି ଚା କରୁଛି। ଆଉ ତାପରେ ପାରାମାନେ ଖାଇବେ। ପାରାମାନେ ଆସିକି ବୁଲିଲେଣି। ଆଜି ମୋର ଟିକେ ଲେଟ୍ ହେଇଗଲାଣି। ସେମାନେ ଆସିକି ଦୁଇଥର ଦେଖିକି ଗଲେଣି ଖାଇବା ପକା ହେଇନି କାହିଁକି। ତ ମୁଁ ତାଙ୍କର ଚାଉଳ ପକାଇଦେବି। ତ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଚାହା କରିଦିଏ। କାମ କରୁଛୁ? କ'ଣ କରୁଛୁ?
ଚିକେନ ମସଲା ପକାଉଛି। ଲବଙ୍ଗ ପାଇଁ ଆଜି ଯାହା ହବ ସେ ଆଉ ଖାଇବେ। ସମସ୍ତେ ବସିକି ଫିଲ୍ମ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ହଙ୍ଗାମା ଟୁ।
ହଙ୍ଗାମା ହଉଛି ଆଉ।
ହଙ୍ଗାମା କରୁଛନ୍ତି, ମୁଁ ଏଠି ରୋଷେଇ କରୁଛି। ଏ ଗୋଲମରିଚ ପାଇଁ।
ମୁଁ ଚାହାରେ ପକେଇ ଦେଇଛି।
ନାଇଁ, ଏଇଟା ନାଇଁ, ଗୋଲମରିଚ ଦରକାର ନାହିଁ, ଗୋଲମରିଚ ଦରକାର ନାହିଁ, ଏତିକି ହେଇଯିବ। ହେଇଯିବ। ଏବେ ପିଆଜ ପକେଇଦେବା। ପିଆଜ।
ପିଆଜ।
ଏବେ ୱାସିଂ ମେସିନ୍ ପକାନା, ପାଣି ବହୁଛି। ଥାଉ, ଟିକେ ସିଝୁ। ଭଲ ହେବ ଖରାପ ହେବ ମୁଁ ଜାଣିନି, ଯାହା ହବ ଖାଇବେ। ନାଇଁ, ସବୁ ସମସ୍ତେ ବସି ଲାଇନ୍ ହେଇକି ଟିଭି ଦେଖୁଛନ୍ତି, କେହି ଆସୁନାହାନ୍ତି ଆଜି ରୋଷେଇ ଘରକୁ। ଆଜି ଯାହା ହବ ସମସ୍ତେ ଯାହା ଖାଇବେ।
ଭଲ।
ତୁ ବି ଖାଇବୁ ତ?
ଭଲ ହବ ନା?
ଆଉ ଖାଇବୁ?
କିଛି ନା, ମୁଁ ଆଜି କିଛି ଖାଇବିନି।
ଖାଇବୁନି?
ଟିକେ ଟେଷ୍ଟ କରିଦେବି।
ହଉ। ମସଲା କେମିତି ଦେଖାଗଲା?
ହଁ? ଆଜି ନାନୀ ଡିମାଣ୍ଡରେ ଚିକେନ କରୁছে।
ମସଲା ଛିଟିକିଲା। ଡିମାଣ୍ଡ ହେଲେ ଇଏ ସମସ୍ତେ ବସିକି ମୁଭି ଦେଖୁଛନ୍ତି, ସେଥିପାଇଁ ଡିମାଣ୍ଡ। ସମସ୍ତେ ବସିକି ହଙ୍ଗାମା ଟୁ ଦେଖୁଛନ୍ତି, ଆଉ ସେଇଥିପାଇଁ ଡିମାଣ୍ଡରେ ମୁଁ ରୋଷେଇ କରୁଛି, ମୁଁ ଏକୁଟିଆ ଦେଖୁନି।
ମୁଁ ଦେଖୁନି।
ହଁ, ମୁଁ ଦେଖୁନି।
ଚା ହେଇଗଲା। ଆଉ ଜଲ୍ଦି।
ହଁ, ମୋତେ ଦେ ତ, ମୁଁ ପିଇବିନି। ତୁ ପିଇବୁ?
ନା, ହବନି।
ହବନି? ହଁ, ହେଇଯିବ, ଏତେ ଅଛି, ହବନି, ହେଇଯିବ ହେଇଯିବ।
ଚାଟା ନ ପିଇଲେ ହବନି ନା, ଚାଟା ସମସ୍ତଙ୍କର ଜରୁରୀ। ହେଇଯିବ ସମସ୍ତଙ୍କର।
ହୁଁ, ହେଇଯିବ।
ହଁ।
ହୁଁ।
ରଖିବା କାଇଁ ନଷ୍ଟ କରିବୁ।
ଦେଇଦଉଛି ତାକୁ।
ହଁ, ଦେ ମାଧୁ ଦେ।
ଚା ପି, ଚା ପି, ଚା ପି। କାଶ୍ମୀର ଲାଲି, ହଁ।
କଲର କଲର।
କାଶ୍ମୀର ଲାଲି, ବଢ଼ିଆ କଲର୍ ଆସିଯିବ। ଏଇଟା କ'ଣ ପକଉଛୁ?
ଚିକେନ ମସଲା।
ତୁ ଡେଲି ଡେଲି ରୋଷେଇ କରୁନୁ ତ, ଭଲ ରୋଷେଇ କରୁଛୁ, ରୋଷେଇ କାହିଁ କରୁନୁ, ଠକୁଛୁ?
କଲେ ଆଉ ରେଷ୍ଟ ମିଳିବନି। ସମସ୍ତେ ସମସ୍ତେ କର, ସମସ୍ତେ କହିବେ କର, ଆଉ ଯୋଉ କରିଦଉଛନ୍ତି ସମସ୍ତେ, ଆଉ କେହି କରିବେନି।
ତୁ ସେଇଥିପାଇଁ ଠକୁଛୁ।
ଦିନ ଅଧେ କଲେ ଚଳେ, ଝାଳ ବୋହୁଛି କେମିତି। ଘାଣ୍ଟିଦେବା।
ଗୋଳେଇ ଦେ। ମସଲା ବଢ଼ିଆ ସୁନ୍ଦର ଦେଖାଯାଉଛି। ହୁଁ।
କି ଝାଳ ବାହାରୁଛି!
ଆଁ?
ପଡ଼ିଯାଉଛି ଝାଳ।
ମୋ ପଡ଼ିବ ଲଙ୍କା ହାତ।
ନା, ଦରକାର ନାହିଁ। ଖାଇବୁ ଟି?
ଦେଖା, ଟିକେ ଖାଇବି।
କଣ ହେବ କେଜାଣି?
ଭଲ ହେଇଥିବ, ଭଲ ସ୍ମେଲ୍ ଅଛି।
କୋଉ ଦିନଠୁ ମୁଁ ଚିକେନ କରିନଥିଲି।
କେବେଠୁ?
କେବେ ହେଇଗଲାଣି, ମାନେ ବର୍ଷେ ଖଣ୍ଡେ ହବ। ଚିକେନ ମାଧ ପ୍ରାୟ କରିଦଉଛି ନା। ନନଭେଜ ମୁଁ କରୁନି ବେଶୀ ଆଉ।
ତୁ ଭେଜ କରୁଛୁ?
ସବୁ ମାଧ କରୁଛି।
ତୁ ଭେଜ କରୁଛୁ, ତୁ ନନଭେଜ ଭଲ କରୁ ଭେଜ ଅପେକ୍ଷା।
ଆଉ କରୁନି, ଅଭ୍ୟାସ ଛାଡ଼ିଗଲା। ଆଜି ଫାଷ୍ଟ।
ହୁଁ, ଦେଖ ଦେଖ, କେତେ ସୁନ୍ଦର।
ଭଲ।
ହୁଁ।
ଖାଇଲା ବେଳକୁ ଜଣା ପଡ଼ିବ।
ହଁ।
ଖାଇଲା ବେଳକୁ ଜଣା ପଡ଼ିବ କଣ ହେଇଛି ଆଉ ଝାଳଟା ମୋଟା ହେଇଗଲାଣି।
ରୋଷେଇ ଶିଖିଛି ସବୁ, ଠକୁଛି, କରୁନି, ସବୁ ରୋଷେଇ ତାକୁ ଜଣା। ୟାପରଠୁ ସବୁ ରୋଷେଇ ଦାୟିତ୍ୱ ତୋର।
ଏଟା କି ଖରାପ ହବ?
ନା ନା, ନାଇଁ, ଭଲ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ବାବା। ଦେଖୁଛି ଚିକେନ।
ଖାଇବୁ ବାବୁନୁ? ଖାଇବୁ ଖାଇବୁ, ଟିକେ ବଡ଼ ଯା, ଖାଇବୁ, ସବୁ ଖାଇବୁ। ଦିଦି ଭଳିଆ, ଦିଦି ଭଳିଆ ଖାଇଦବୁ ସବୁ, ହେଲା? ଖାଇବୁନୁ? ଖାଇ ନାହିଁ, ଖାଇ ନାହିଁ, ଖାଲି ଚାହୁଁଛି।
କୋଉଠି କ'ଣ ଅଛି? ନୂଆ ନୂଆ ଦେଖାଯାଉଛି କିଚେନରେ ନା? ନା, ନୂଆ ନୂଆ ଦେଖାଯାଉଛି ନା କିଚେନଟା? ଏଠି କ'ଣ ସବୁ ହଉଛି?
ସେଠି ଖୋଲିଦେବୁ।
କଣ ମସଲା କରୁଛୁ ତୁ ରେ? ସରିଲାଣି ନା ହେଇନି?
କଣ ମସଲା କରୁଛୁ? ତୁ ଗୋଟେ ବଡ଼ ରୋଷେଇଆ, ଆଉ ମତେ ଆସୁନି କିଛି, ଆଉ କଣ କହୁଛୁ?
ଦୂର, କେତେବେଳେ ରୋଷେଇ କରୁଛୁ କହ?
କେତେ ସମୟ ରୋଷେଇ ମାନେ ମୁଁ କେତେବେଳେ ଆରମ୍ଭ କଲି?
9ଟାରେ।
ହଁ, 9ଟା ନା।
9ଟାରେ, ବର୍ତ୍ତମାନ 10:30 ହେଲାଣି।
9ଟାରେ ମୁଁ ଜମା ଆରମ୍ଭ କରିନି, ମୁଁ 9:30ରେ ଆରମ୍ଭ କଲି।
ଆଚ୍ଛା, ଏଇ ବର୍ତ୍ତମାନ କଣ ତଥାପି ସିଟି ଦଉଛୁ?
ନା, ସେଠି ସରିଗଲାଣି, ମୋର ଖୋଲୁଛି ଧନିଆ ପତ୍ର ପକେଇବା ପାଇଁ। ତୁ ମନେ ମନେ ବଡ଼ ରୋଷେଇ, ଆଉ କାହାକୁ କିଛି ଆସୁନି, ସମସ୍ତଙ୍କୁ ଗୋଟେ ଅଣ୍ଡର ଏଷ୍ଟିମେଟ୍ କଣ କରୁଛୁ? ମତେ କରୁଛୁ ଅଣ୍ଡର ଏଷ୍ଟିମେଟ୍ କଣ ପାଇଁ? ହି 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 ହି, ଦେଖୁନୁ।
ଦେଖା, ବାହାର ଦେଖା।
ହି ହି ହି, ଦେଖ।
ପକା, ଗୋଟେ ସବୁ ଟର୍ଚ ପକା, କ୍ୟାମେରା ପକା ଭାଇ ସିଆଡ଼େ।
ଦେଖ।
କ୍ୟାମେରା ପକା।
ଦେଖ।
ହଁ, ଠିକ ଅଛି।
ଠିକ ଅଛି।
ଠିକ ଅଛି।
ମତେ ରୋଷେଇ ଆସେ।
ତୋର ସେପଟେ।
ତୁ ଭାବନା, ଏପଟେ ତତେ ଆସେ।
ଚିକେନ ଦେଖିଲୁ, ଚିକେନ ଅଛି ନା ନାହିଁ ଦେଖିଲି।
ଚିକେନ ନାଇଁ, ଚିକେନ କଣ ହେଇଛି? ଚିକେନ।
ଚିକେନ ଅଛି ତ?
ହଁ, ଚିକେନ ଅଛି।
ଆଳୁ?
ସମସ୍ତେ ସମସ୍ତେ ଅଛନ୍ତି, ସମସ୍ତେ ସିଝିଛନ୍ତି, ପରଫେକ୍ଟ।
ଆଳୁ, ଆଳୁ ଦେଖିଲୁ। ଗୁଡ୍।
ଦେଖିଲୁ?
ଗୁଡ୍ ଗୁଡ୍। ହଁ, ମୁଁ ପ୍ୟାକ୍ କରିଦିଏ, ମୁଁ ଟାଇମ୍ ହେଇଗଲାଣି, ଗେଟ୍ ବନ୍ଦ ହେଇଯିବ ପୁଣି।
ଧନିଆ ପତ୍ର ପକେଇଦେ।
ମୋ ଗେଟ୍ ବନ୍ଦ ହେଇଯିବ ଆଉ ମୋର ଏ ତରକାରୀ ମୁଁ ନେଇଯିବି।
ଧନିଆ ପତ୍ର ପକେଇଦବା, ଟିକେ ଗରମ ମସଲା ପକେଇଦବା, ବେଶୀ ପକେଇବାନି।
ପୁଣି ମୋବାଇଲ ଲାଗିଲୁ।
ବହୁତ ସୁନ୍ଦର ଦେଖ, ସିରିୟସଲି।
ଭଲ ଅଛି।
ବଢ଼ିଆ ସ୍ମେଲ୍ ହେଉଛି।
ବଡ଼ ରୋଷେଇଆ ମତେ କହିଦେଇଗଲା, ତାକୁ ଏଥର ଖାଇବି।
କହୁଛି ତତେ ଖାଇବ।
ଚାଖିକି କହ କେମିତି ହେଇଛି।
ମୁଁ ସେଠିକି ମୋ ରୁମ୍ ଚାଖିବି ତତେ ଦେଖ।
ରୁମରେ ଯାଇ ଚାଖିବୁ? କାହିଁ, ଏଇଠି ଚାଖିକି କହିପାରିବୁ?
ଯଦି ହେଇଛି ଖାଇ ହଉଥିବ ଖାଇ, ଶୋଇପଡ଼ିବି ସେଇଠି। କଣ୍ଡିସନ ଦେଖିବାକୁ ପଡ଼ିବ।
ଦେଖୁନି, ଚାଖିକି ଦେଖୁନୁ।
ଆଉ ଚାଖି, ବାସ୍ନା ଭଲ ଅଛି।
ମାନେ ମାସ୍କ ପିନ୍ଧିକି ବାସ୍ନା।
ହଁ, ବାସ୍ନା।
ହଉ, ବନ୍ଦ କରିଦେବା ଏବେ, ହେଇଗଲା। ଯାଉଛି ପୁଅକୁ ଖୋଇବି, ହେଲା? କମ୍ପ୍ଲିଟ୍, ଡନ୍। ବାସୁଛି?
ହଁ, ବଢ଼ିଆ।
ବାସ୍ନା ଠିକ ଅଛି, ଠିକ ଅଛି।
ଠିକ ଅଛି ଟି?
ହଁ।
ଆଉ ଏତେ କଥା କହୁଥିଲୁ।
ହଉ, ଠିକ ଅଛି।
ଖୁଣ୍ଟା ଦେବାର ଅଭ୍ୟାସ କରୁନ, ଖୁଣ୍ଟା ଦଉଛୁ ମତେ, ତୁ ମୋ ଶାଶୁ।
ଗୋଟେ ପିଲା ଚିକେନ କରିକି ଖାଉଛି। କ'ଣ କ'ଣ ଖାଉଛୁ ତୁ?
ସୋଲା ତରକାରୀ।
କାହିଁ, ଚିକେନ ଖାଇଲୁନି?
ନା।
କାହିଁକି?
ମୁଁ ଖାଉନି ବା।
ଚିକେନ ବଢ଼ିଆ କରିଥିଲୁ ସତରେ।
ତୁ ଖାଉନୁ, ଟିକେ ଖାଇଦେଲୁ ନା?
ହଁ, ମୁଁ ଖାଇଲି।
ଚିକେନ କ'ଣ ଖାଇଛୁ ନା ଖାଲି ଆଳୁ ଝୋଳ?
ଆଳୁ ଝୋଳ, ଗୋଟେ ପିସ୍ ଚିକେନ।
ଗୋଟେ ପିସ୍ ଖାଇଛୁ, ଭଲ ଲାଗିଲା?
ହୁଁ।
Thank you.
You come come. ବଢ଼ିଆ ରୋଷେଇ କରିଥିଲୁ ସିରିୟସଲି। ୟା ପରଠୁ ଭଲ ଭଲ ସବୁ ଅଣ୍ଡା ତରକାରୀ କରିବୁ।
ମତେ ଆସେ ସବୁ, ମୁଁ କରେନି।
ସେ କାହିଁ କହୁନୁ, କାହିଁ ସବୁ ବଢ଼ିଆ ରୋଷେଇ କରୁଛୁ, ସତ କଥା, ବଢ଼ିଆ ରୋଷେଇ କରୁଛୁ, ହେଲା।
କଲେ ମାଦାଶ୍ରୀ କହିବ, ଆଉ ମାଧା ଆଉ କରିବନି।
ସମସ୍ତେ କହିବେ ତତେ କର। ଆରେ କର, ଭଲ ଲାଗୁଛି। ତୁ ନନଭେଜ୍ କର, ଭେଜ୍ ଛାଡ଼ିଦେ ଅନ୍ୟମାନଙ୍କ ଉପରେ, ନନଭେଜ୍ କର, ବଢ଼ିଆ କରୁଛୁ। କମ୍ ମସଲାରେ ବଢ଼ିଆ ରୋଷେଇ ହେଇଥିଲା, ଟେଷ୍ଟି।
ମୁଁ ଅଳ୍ପ ମସଲା ପକେଇଥିଲି।
ହୁଁ, ବଢ଼ିଆ ଲାଗୁଥିଲା ସତରେ।
ମୁଁ ଭାବିଥିଲି ହବ କି ନାହିଁ ମସଲା ବୋଲି।
ଭଲ ଥିଲା, ସମସ୍ତେ ପସନ୍ଦ କଲେ।
ମୁଁ ଚିକେନ ଖାଇପାରୁନି, ମତେ ମଟନ ଭଲ ଲାଗୁଛି।
ମଟନ ଖାଇଲୁ?
ଗୋଟେ ପିସ୍ ବି ଚିକେନ ଖାଇପାରୁନି।
କାହିଁକି, ସ୍ମେଲ୍ ହେଉଛି?
ହଁ, ମତେ କେମିତି ଆଇଁଷିଆ ଆଇଁଷିଆ ସ୍ମେଲ୍ ହେଉଛି ଚିକେନଟା, କେମିତି ଆଉ ଗୋଟେ ସ୍ମେଲ୍ ହୁଏ, ମୁଁ ଖାଇପାରେନି ଚିକେନଟା। କ'ଣ କହିଲ, ସମସ୍ତେ ଭଲ ପାଉଛନ୍ତି ନା ଚିକେନ ଖାଇବା ପାଇଁ, ଝିଅ କେତେ ଭଲ ପାଉଛି ଚିକେନ ଖାଇବା ପାଇଁ, କିନ୍ତୁ ମୁଁ ଖାଇପାରେନି। ମୋତେ ମଟନ ଭଲ ଲାଗେ, ମୋ ଫେଭରେଟ୍ ମଟନ।
ଏହା ପରେ ମଟନ ରୋଷେଇ କରିବି ପୁଣି।
ହୁଁ, ମୁଁ କରିପାରିବି।
ମଟନ କରିଦେବୁ। ମଟନ ସ୍ମେଲଟା ଅଲଗା ପ୍ରକାର ନା?
ମଟନ ସ୍ମେଲଟା ତତେ ଭଲ ଲାଗେନି? ମୋତେ ଭଲ ଲାଗେ, ମୋତେ ଖାଇବାକୁ ମଟନ ଭଲ ଲାଗେ।
ଚିକେନ, ମଟନ, ଅଣ୍ଡା ତରକାରୀ କର ଭଲ।
ଅଣ୍ଡା ତରକାରୀ ଭଲ ଭଲ ଲାଗେ, ସବୁ ଭଲ ଲାଗେ। ମାଛ ତରକାରୀଟା ଏତେ ଭଲ ହୁଏନି ମୋର।
ନା, ଭଲ ନନଭେଜ୍ ସବୁ ଭଲ କରୁ, ଭେଜ୍ ନୁହଁ, ଭେଜ୍ ତ ମୋର
ଭେଜଟା ମାନେ ଭେଜର ପର୍ଟିକୁଲାର ଗୋଟେ ଗୋଟେ ଜିନିଷ। ନନଭେଜ ପ୍ରାୟ ଭଲ ହୁଏ।
ଭେଜରେ ଡାଲମା ଭଲ କରୁ?
ନା, ସେଇଟା ମତେ ଆସେନି, ଜମା କରିପାରେନି। ଯେତେବେଳେ ବି କରେ ଖରାପ ଲାଗେ। ଡାଲମା ତୁ ଭଲ କରୁ।
ତୁ ପୋଟଳ କଷାଟା ହିଁ ଭଲ କରୁ।
ପୋଟଳ ଛତୁ ତରକାରୀ।
ହଁ, ନାଇଁ, ପୋଟଳ ସେ ଯୋଉ କାଜୁ ପଡ଼ିକି ସେଇଟା ଭଲ ଲାଗେ।
ଗୋଟା ଭଜା ଯୋଉ?
ହଁ, ସେ ଯୋଉ କାଜୁ ପଡ଼ିକି ସେଇଟା ଭଲ ଲାଗେ।
କରିବା।
ଆଉ ମୁଁ ଯଦି କାଲି ପଳେଇଲି ପୁଣି କଣ କରିବୁ?
ତୁ ଯା ନାହିଁ, ଯା ନା, ଏଇ 4-5 ଦିନ ରହ। ଯିବି ଯାଇ କଣ କରିବୁ କଣ? ଘରେ ତ ଭରପୁର ଲୋକ ଅଛନ୍ତି, ଯାଇ କଣ କରିବୁ? ରହିଯା ଆଉ କେତେ ଦିନ। ତତେ ଯିବାକୁ ଇଚ୍ଛା ହଉଛି? ତୋତେ ଇଚ୍ଛା ହଉଛି ଯିବା ପାଇଁ? ଇଚ୍ଛା ହଉଛି? ଇଚ୍ଛା ହଉଛି?
କି କୋଶ୍ଚିନ୍ ପଚାରୁଛି? ଆଉ ତ ନୂଆ ମୋବାଇଲ କିଣା ହେଲା, ମିଠା ଦେଲୁନି, ଭିଡ଼ିଓ କଲୁ, ସବୁ କଲୁ, କିଛି ଦେଲୁନି।
ଆଜି ଚିକେନ କଲି।
ମୁଁ କେତେ ଖାଇଲି?
ଯାହା ଟିକେ ଚାଖିଲୁ ତ, ଜମା ତ ଖାଉନା ଚିକେନ, ଟିକେ ଚାଖିଲୁ ତ।
ମୁଁ ତ ଖାଇଲି, ମୋ ନଖ ପେନ୍ ଅଛି।
ମିଠା ସଟଡାଉନରେ ମିଠା ଉଠୁନି।
ବନେଇଦେଲୁ ଟିକେ ଛେନା ଝିଲି।
ଛେନା ଝିଲି ମତେ ଆସେନି।
ରସଗୋଲା।
ନା, ସେଦିନ ଗୋଟେ ଥରେ ଗୋଟେ ମଝିରେ କଣ କରିଥିଲି, ରସାବଳି ନା କଣ, ନା ସେଟା କଣ ଯୋଉ ଛେନାରେ କଣ ଗୋଟେ କରିଥିଲି।
ହଁ ହଁ
ଭୁଲିଗଲି, ସେଟା ଥରେ ଟ୍ରାଏ କଲେ ହବ।
ହଉ, ଯା ଜଲ୍ଦି ଖାଇ ଶୋଇପଡ଼, ବହୁତ କାମ କଲୁଣି, ଶୋଇପଡ଼ ଯା।
ନାଇଁ ଯା, ଅଧେ ବାସନ ମାଜିବି, କାରଣ ବାସନ ଫୁଲ ହେଇଯାଇଛି। କାଲି ବର୍ଷା ଆସିଲେ ଆସିଲା ବେଳକୁ ବାସନ ଆହୁରି ଫୁଲ ହେଇଯାଇଥିବ, ଜାଗା ହବନି ଧୁଆ ଧୁଇ କରିବା ପାଇଁ। ମୁଁ ବାସନ ଅଧା ମାଜିବି, ତାପରେ ଶୋଇବା ପାଇଁ ଯିବି।
ହଉ।
ହେଲ୍ପ କରିବି?
ହଁ, ମୁଁ ଯାଉଛି ଧୋଇ ପକଉଛି।
ନା ନା।
ତୁ ଖାଉଥା, ମୁଁ ଧୋଇ ପକେଇ ଅଧା କାମ ସରିଯିବ ଅଧା।
ନା ନା, ମୁଁ ଧୋଇବି, ମୋ ସରିଲାଣି, ମୁଁ ଯାଉଛି।
ହଉ ଯା, ଟାଟା, ଗୁଡ୍ ନାଇଟ୍, ମୁଁ ଚାଲିଲି କାମକୁ। ଖାଉଥା ଖାଉଥା, ମୁଁ ଧୋଇ ପକେଇ।
ନା, ମୋ ସରିଲାଣି ପରା। ଚାଲୁ କରିବା ଭଲ ଭଲ କାମ କରିବା ଭଲ।
ହଁ।
ଆକ୍ଚୁଆଲି ଭଲ କାମ କରିବା। ଆଉ ଏଇ ସେ ଠିଆ ହେଇ କାମ କରିବା ଭଲ, ପେଟ କମିଯିବ।
ତୁ ତ କାଠି ହେଲୁଣି, ପୁରା ପତଳା ହେଇଗଲୁ।
ମୁଁ କାଠି ହେଇଗଲି, ଭିଡ଼ିଓ ବନାଇଦେଲୁ, କାଠି ହେଇଗଲି। ସତ କଥା, ଯେବେଠୁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲିଣି ସେବେଠୁ ମୁଁ କାଠି ହେଇଗଲିଣି। କାରଣ ଦିନରେ କାମ କରେ, ଏଡିଟିଂ କଲା ରାତିରେ କରିବାକୁ ପଡୁଛି ନା, ରାତିରେ ପୁଣି ଶୋଇବା ଲେଟ୍ ହେଲା ବେଳକୁ କାଠି। ହଁ, ତ ମୁଁ ଗୋଟେ ଲକ୍ଷ୍ୟ କରୁଛି ବା, ମୁଁ ଘରେ ଥିଲା ଠିକ ଠାକ ଥିଲି ହେଲା, ଆମେ ଯୋଉ ଘରୁ ଆଇଲେନି ସେତେବେଳେ ଠିକ ଥିଲି। ଏଇ ଯୋଉ ମାସେ ହେଲା ଘରୁ ଆସିଲି, ଏଇ ମାସେ ଭିତରେ ମୁଁ ଝଡ଼ି ଯାଇଛି। ଆଉ ଏଇ ଭିଡ଼ିଓ ଏଡିଟିଂ କରିକି, ଭିଡ଼ିଓ ବନେଇକି। ସତ, ଯୋଉମାନେ ଝଡ଼ି ପାରୁନାହାନ୍ତି, ଭିଡ଼ିଓ ବନେଇକି ଏଡିଟିଂ କର, ରାତିରେ ଝଡ଼ିଯିବ। ଭଲ ଟିପ୍ସ ଗୋଟେ, କିଛି କରିବାକୁ ପଡ଼ିବନି, ଆପେ ଆପେ ଝଡ଼ିଯିବ। ନା, ସତ କଥା। କାମ ଭିତରେ ଟେନସନ ଭିତରେ ତାପରେ ଗୋଟେ ପ୍ଲସ୍ ପଏଣ୍ଟ କଣ କହିଲେ, ଯୋଉ ମାନେ ଯୋଉମାନେ ହାଉସ ୱାଇଫ, ଯୋଉମାନେ ଗୋଟେ ଏନଗେଜ ରହିଲେ ଗୋଟେ କାମରେ, ତାଙ୍କର ଝଗଡ଼ା ବେଶୀ ହବନି। ସତ, ମୁଁ ଗୋଟେ ଫିଲ୍ କଲି, ଯେବେଠୁ ମାନେ ଏଇ ଯୋଉ ଭ୍ଲଗିଂ ଷ୍ଟାର୍ଟ ହେଇଛି, ସେବେଠୁ ଟିକେ ଝଗଡ଼ା କମି ଯାଇଛି। କାହିଁକିନା ଟାଇମ୍ ହଉନି ନା ଝଗଡ଼ା କରିବା ପାଇଁ। ଯେତିକି ହାଉସ ୱାଇଫ, ଯେକୌଣସି ଗୋଟେ କାମରେ ଏନଗେଜ ହବା କଥା, ଏନଗେଜ ହେଲେ ଜମା ବି ଝଗଡ଼ା ଫଗଡ଼ା ହବନି ଘରେ। ଟାଇମ୍ ତ ହବନି କି କାହାକୁ, ଆଉ ଏ ଆସିବ ତା କାମରେ, ସେ ଆସିବ ତା କାମରେ, ଆଉ ଝଗଡ଼ା କେତେବେଳେ କରିବ? ଆଉ ଖାଲି ରହିଲେ ଝଗଡ଼ା କରିବାକୁ ଇଚ୍ଛା ହବ।
ଯୋଉ
ହଁ, ଖାଲି ଖାଲି ଖୋଜି ବୁଲୁଥାଉ କୋଉଠି କଣ କାହାର ଟିକେ ଭୁଲ ବାହାରନ୍ତା କି ଝଗଡ଼ା କରନ୍ତି। ବର୍ଷା ଆସି କାଲି କହିବ ସବୁ ମାଜି ଦେଇଛ, ତା ମନ ଖୁସି ହେଇଯିବ, ପୁରା ଝିଙ୍ଗା ମନ। ଏରା ସବୁ ଗଦା ହେଇଛି ନା, ନ ମାଜିଲେ ଅସନା ଦେଖାଯିବ। ସକାଳୁ ଗୋଟେ ବାସ୍ନା ପଡ଼ିଲେ ଅସନା ଲାଗେନି?
ଝିଅ ପୁରା ଶୋଇପଡ଼ିଲେ ବୋଧେ।
ଛୁଆ ଝିଅ ଶୋଇପଡ଼ିଲାଣି?
ସେ ଶୋଇଛି ସେତେବେଳୁ।
ଉଠିନି, ଖାଇସାରି ଶୋଇଛି।
ଏଠୁ ଗଲା, ସେ ଶୋଇଛି ଶୋଇଛି ପୁରା।
ତୁ ଯା ଶୋଇପଡୁ।
ହୁଁ।
ଯା ଶୋଇପଡୁ।
ଥଣ୍ଡା।
ଧୁଆ ଧୁଇ କରି ରଖିଦେଇଥିବି, ଯାଉଛୁ ଶୋଇପଡ଼ିବୁ।
ହୁଁ।
ଶୋଇପଡ଼ିବୁ ଯା।
ନା, ତ କସ।
ସରିଲାଣି ତ।
ତ
Bye bye, good night କହିଦେଲୁ।
ତ ଏବେ ଆମେ ରହିଲୁ, bye bye, good night, sweet dream, take care, tata.
Good night.
Please do like, share and subscribe to my channel. ଏବେ ମୁଁ ରହିଲି।
ଆଉ ଭିଡ଼ିଓ ପୁରା ଦେଖିବେ।
ସ୍କିପ୍ କରିବେ ନାହିଁ। ଏବେ ମୁଁ Good night.
Good night. Bye bye, love you all.
Tata.